ରିଙ୍କୁ ସିଂ ଏବେ ଅଛନ୍ତି ଖୁବ୍ ଚର୍ଚ୍ଚାରେ। କେକେଆର୍ର ମାଲିକ ଶାହରୁଖ ଖାନ ମଧ୍ୟ ଅଟନ୍ତି ତାଙ୍କ ଫ୍ୟାନ୍। ରିଙ୍କୁଙ୍କ ବାହାଘରରେ ନାଚିବେ ଶାହରୁଖ ଖାନ। ଆଇପିଏଲ୍ 2023ରେ ନିଜ ଦଳ କୋଲକାତା ନାଇଟ୍ ରାଇଡର୍ସକୁ ସମର୍ଥନ କରିବାକୁ ବଲିଉଡ୍ ଷ୍ଟାର ଶାହରୁଖ ଖାନ ଏଥର ଷ୍ଟାଡିୟମରେ ପହଞ୍ଚିଛନ୍ତି। କିଙ୍ଗ ଖାନ ଏପର୍ଯ୍ୟନ୍ତ ଅନେକ ମ୍ୟାଚ୍ରେ ପଡ଼ିଆରୁ ଦଳକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଏଥିସହିତ କ୍ରମାଗତ ପାଞ୍ଚଟି ଛକା ମାରିବା ପରେ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ହେଡଲାଇନରେ ରହିଛନ୍ତି। ଏବେ ବ୍ୟାଟ୍ସମ୍ୟାନ୍ ଏକ ବଡ଼ ଖୁଲାସା କରିଛନ୍ତି। ରିଙ୍କୁ ସିଂ କହିଛନ୍ତି ଯେ ଶାହରୁଖ ଖାନ ତାଙ୍କ ବାହାଘରକୁ ଆସିବା ଏବଂ ନାଚିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରିଙ୍କୁ ସିଂଙ୍କ ବିବାହ ଉତ୍ସବରେ ଯୋଗ ଦେବେ ଶାହରୁଖ ଖାନ। ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ରିଙ୍କୁ ସିଂ ଶେଷ ଓଭରର ଶେଷ ପାଞ୍ଚଟି ବଲ୍ରେ କ୍ରମାଗତ ପାଞ୍ଚଟି ଛକା ମାରି ଦଳକୁ ମ୍ୟାଚ୍ ଜିତାଇଥିଲେ। ଏହି ମ୍ୟାଚ୍ ପରେ ଶାହରୁଖ ଖାନ ମଧ୍ୟ ନିଜ ଟ୍ୱିଟର ଜରିଆରେ ରିଙ୍କୁ ସିଂଙ୍କ ପାଇଁ ପୋଷ୍ଟ କରିଥିଲେ। ଏବଂ ବର୍ତ୍ତମାନ କେକେଆର୍ ଏବଂ ଆରସିବି ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ପରେ ରିଙ୍କୁ ସିଂ ପ୍ରକାଶ କରିଛନ୍ତି ଯେ ଶାହରୁଖ ଖାନ ତାଙ୍କୁ ସେହି ରାତିରେ ଡାକିଥିଲେ। ରିଙ୍କୁ ଏ ବିଷୟରେ କହିଥିଲେ ଯେ ସେ ମୋ ବିବାହ ବିଷୟରେ କହୁଥିଲେ। ରିଙ୍କୁ ଆହୁରି ମଧ୍ୟ କହିଛନ୍ତି ଯେ ଶାହରୁଖ ଖାନ କହୁଛନ୍ତି, ଲୋକମାନେ ତାଙ୍କୁ ତାଙ୍କ ବିବାହକୁ ନିମନ୍ତ୍ରଣ କରନ୍ତି, କିନ୍ତୁ ମୁଁ ଯାଏ ନାହିଁ। କିନ୍ତୁ ମୁଁ ତୁମ ବିବାହରେ ଆସିବି ଏବଂ ନାଚିବି। ଏ ପର୍ଯ୍ୟନ୍ତ କେକେଆର୍ ପାଇଁ ରିଙ୍କୁ ସିଂ ଦେଖାଯାଇଛନ୍ତି ଉତ୍କୃଷ୍ଟ ପ୍ରଦର୍ଶନ। ଏ ସିଜନରେ ରିଙ୍କୁ ସିଂ ମୋଟ ଆଠଟି ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ ଗୁଡ଼ିକରେ ବ୍ୟାଟିଂ କରି ସେ ହାରାହାରି 62.75 ଏବଂ 158.86 ଷ୍ଟ୍ରାଇକ୍ ରେଟ୍ରେ 251 ରନ୍ ସ୍କୋର କରିଛନ୍ତି। ଏ ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ ଦୁଇଟି ଅର୍ଦ୍ଧଶତକ ଆସିଛି। ଏଥିସହିତ ତାଙ୍କର ଉଚ୍ଚ ସ୍କୋର ଅପରାଜିତ 58 ରନ୍ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 15ଟି ଚୌକା ଏବଂ 18ଟି ଛକା ମାରିଛନ୍ତି। ଏହା ବ୍ୟତୀତ ଫିଲ୍ଡିଂରେ ଚମତ୍କାର ପ୍ରଦର୍ଶନ କରି ସେ ପାଞ୍ଚଟି କ୍ୟାଚ୍ ମଧ୍ୟ ନେଇଛନ୍ତି।